ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଡିସେମ୍ବର ମାସ ବର୍ଷର ଶେଷ ମାସ ହୋଇଥାଏ। ଏହାପରେ ନୂଆ ବର୍ଷ ସବୁକିଛି ନୂଆ ନେଇକି ଆସିଥାଏ। ବର୍ତ୍ତମାନ ବର୍ଷ ଶେଷ ମାସରେ ଶନିଦେବ ଏହି ରାଶିଙ୍କ ଉପରେ ବିଶେଷ କୃପା କରିବାକୁ ଯାଉଛନ୍ତି। ଆଜିକା ସମୟରେ ସବୁ ଲୋକଙ୍କର ଏହା ଇଚ୍ଛା ହୋଇଥାଏ ଯେ ତାଙ୍କ ପାଖରେ ଅଧିକରୁ ଅଧିକ ଧନ ହେଉ ଓ ସେମାନେ ବହୁତ ଧନୀ ହୁଅନ୍ତୁ, ଯାହାଦ୍ୱାରା ତାଙ୍କୁ କୌଣସି ପ୍ରକାର ଅସୁବିଧା ସାମ୍ନା କରିବାକୁ ନ ପଡ଼ୁ। ତେବେ କିଛି ଲୋକ ନିଜ ଭାଗ୍ୟ ସାହାରାରେ ଧନୀ ହୋଇଥାନ୍ତି ଓ କିଛି ଲୋକ ନିଜ ପରିଶ୍ରମ ଦ୍ୱାରା ଧନୀ ହୋଇଥାନ୍ତି। କିନ୍ତୁ କିଛି ଲୋକଙ୍କ ଭାଗ୍ୟ ଏତେ ଖରାପ ହୋଇଥାଏ ଯେ ସେ ଯେତେ ଚେଷ୍ଟା କଲେ ମଧ୍ୟ ହାରିଯାଇଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଜୀବନରେ ଏହି ଅନ୍ତିମ ମାସ ବହୁତ ଭଲ ଖୁସି ଖବର ନେଇକି ଆସିଛି। ଆମେ ଆପଣଙ୍କୁ ଯେଉଁ ରାଶିଙ୍କ ବିଷୟରେ କହିବାକୁ ଯାଉଛୁ, ତାଙ୍କ ଜୀବନରେ ଏହି ମାସରେ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆସିବାକୁ ଯାଉନାହିଁ। ତେବେ ନିଶ୍ଚିତ ରୁହନ୍ତୁ ଓ ନିଜ ଖାଦ୍ୟ ଉପରେ ଧ୍ୟାନ ରଖନ୍ତୁ। ତେବେ ଗ୍ରହ ନକ୍ଷତ୍ର ସ୍ଥିତି ଅନୁଯାୟୀ ଏହା କୁହାଯାଉଛି ଯେ ଏହି ରାଶିଙ୍କ ଜୀବନରେ ଆସୁଥିବା ସବୁ ପ୍ରକାର ସମସ୍ୟା ଏହି ମାସରେ ସମାପ୍ତ ହେବ। ଆପଣ ନିଜ ଜୀବନରେ ଯଦି କୌଣସି ସଫଳ ସମୟ ପାଇଁ ଅପେକ୍ଷାରେ ଅଛନ୍ତି, ତେବେ ସେହି ସମୟ ବର୍ତ୍ତମାନ ଆସିଛି। ଆପଣ ନିଜ ଇଚ୍ଛା ଅନୁଯାୟୀ କୌଣସି କାମ ଆରମ୍ଭ କରିପାରିବେ ଓ ସଫଳତା ମଧ୍ୟ ପ୍ରାପ୍ତ କରିବେ। ତେବେ ଆପଣଙ୍କୁ କେବଳ ନିଜ ପରିଶ୍ରମ ଉପରେ ଧ୍ୟାନ ଦେବା ଉଚିତ। ଏହି ମାସରେ ଏହି ରାଶିଙ୍କ ଜୀବନ ସବୁଠାରୁ ମୂଲ୍ୟବାନ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ଆପଣ ଯେଉଁ ସ୍ୱପ୍ନ ସବୁବେଳେ ଦେଖନ୍ତି, ତାହା ବର୍ତ୍ତମାନ ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କୁ ବର୍ଷ ସାରା ଯାହା ଅସୁବିଧା ହୋଇଛି, ତାହା ବର୍ତ୍ତମାନ ସମାପ୍ତ ହେବ। ଆପଣଙ୍କୁ ସବୁକିଛି ସଫଳ ହେବାର ସମୟ ଆସିଛି। ତେବେ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ ଓ ରୋଜଗାରର ନୂଆ ରାସ୍ତା ନୂଆ ନୂଆ ଖୋଲିବ। ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ଇଚ୍ଛା ହେବ, କିନ୍ତୁ ଧ୍ୟାନ ସହ ବେକାର ଜିନିଷରେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ରାଶିଙ୍କ ନାମ: ମେଷ, ତୁଳା, ମୀନ, ମିଥୁନ ଓ କନ୍ୟା ରାଶି। ବନ୍ଧୁଗଣ, ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହିଭଳି ଭିଡ଼ିଓ ଆପଣମାନେ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ।